ଆଜି ପବିତ୍ର ଜନ୍ମାଷ୍ଟମୀ। ଏହି ଜନ୍ମାଷ୍ଟମୀରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଜନ୍ମାଷ୍ଟମୀରେ ଆମେ ଆଲୋଚନା କରିବା ଯେ କାହିଁକି ସ୍ୱୟଂ କୃଷ୍ଣଙ୍କର ଜନ୍ମାଷ୍ଟମୀ ଏ କଳିଯୁଗରେ ପାଳନ ମଣିଷମାନେ କରିଥାନ୍ତି। କାହିଁକି, କ'ଣ ପାଇଁ ଯେ କଳିଯୁଗରେ ଯେଉଁ ରକ୍ତ ମାଂସ ଶରୀର ମଣିଷ ଆଜି ସୃଷ୍ଟି ହେଇଛନ୍ତି ପରମାତ୍ମାଙ୍କ ଦ୍ୱାରା, ସେ କ'ଣ ପାଇଁ ଜନ୍ମାଷ୍ଟମୀଟି ବହୁତ ଆନନ୍ଦର ସହିତ ପାଳନ କରି ଆନନ୍ଦରେ ହିଁ ସେଇ ପରମ ଲୀଳାମୟ କୃଷ୍ଣଙ୍କର ପ୍ରେମରେ ମାତିଥାନ୍ତି, ତାହା ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ ଯେ କୃଷ୍ଣ ଦ୍ୱାପର ଯୁଗରେ ହିଁ ଆବିର୍ଭାବ ହେଇଥିଲେ ପ୍ରେମମୟ ପୁରୁଷ ଭାବରେ। ସଦାସର୍ବଦା କୃଷ୍ଣ ପ୍ରେମ ବାଣ୍ଟିଥାନ୍ତେ, ଯେଉଁ ପ୍ରେମ କି ଏ ଜଗତରେ ବିନା ମୂଲ୍ୟରେ ହିଁ ଆନନ୍ଦ ଦେଇଥାଏ। ପ୍ରେମ ଏଭଳି ଏକ ଶବ୍ଦ ଯାହା ସମସ୍ତଙ୍କୁ ଆନନ୍ଦ ଦେଇଥାଏ। ସେଇ ପରମ ଲୀଳାମୟ ସ୍ୱୟଂ କୃଷ୍ଣ ଦ୍ୱାପର ଯୁଗରେ ହିଁ ଆସିଥିଲେ ପ୍ରେମର ଲୀଳା କରିବା ପାଇଁ। ତେଣୁ ସେ ତ ସୃଷ୍ଟି ହେଇଥିଲେ ପ୍ରେମ ପାଇଁ। ତେଣୁ ପ୍ରେମର ମାନେ କ'ଣ, କାହିଁକି ପ୍ରେମରେ ମସଗୁଲ ହେଇ ଆଜି କଳିଯୁଗରେ ହିଁ ମଣିଷମାନେ ଆନନ୍ଦ ନେଇଥାନ୍ତି? ପ୍ରେମର ଅର୍ଥ କ'ଣ? ପ୍ରେମ ଅର୍ଥ ହେଉଛି ଏହା, ପ୍ରେର ପ୍ରେରଣା, ମୋର ମନ୍ତ୍ର, ପ୍ରେରଣାର ମନ୍ତ୍ର। ପ୍ରେମର ଅର୍ଥ ପ୍ରେରଣାର ମନ୍ତ୍ର। ଏଇ ପ୍ରେରଣା ମନ୍ତ୍ର ମାଧ୍ୟମରେ ହିଁ ବ୍ୟକ୍ତିମାନେ ହିଁ ଏ ସଂସାରରେ ବହୁତ ଆନନ୍ଦ ନେଇଥାନ୍ତି। ପ୍ରେମ ପାଇଁ କୌଣସି ପ୍ରକାର ପଇସାର ଆବଶ୍ୟକତା ନାହିଁ, ଧନରତ୍ନର ଆବଶ୍ୟକତା ନାହିଁ, କୌଣସି ବସ୍ତୁର ଆବଶ୍ୟକତା ନାହିଁ, କୌଣସି ବ୍ୟକ୍ତିଙ୍କର ବି ଆବଶ୍ୟକତା ନାହିଁ। କେବଳ ଯେଉଁ ବ୍ୟକ୍ତିମାନଙ୍କର ଅନ୍ତରରେ ପ୍ରେମ ସୃଷ୍ଟି ହେଇଯିବ, ସେ ସଦାସର୍ବଦା ଆନନ୍ଦରେ ରହିବ। ଯାହାକି ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଆବିର୍ଭାବ ହେଲେ ସଂସାରରେ, ସେ ଦେଖେଇଛନ୍ତି ପ୍ରେମ ଏକ ଏଭଳି ଆନନ୍ଦ ଯାହାକି ହିଁ ସଂସାରରେ ସବୁକିଛି ଆନନ୍ଦ ଲାଗିବ। ଦେଖିବେ କ'ଣ ସେ ପ୍ରେମ ଯାହାକି କୃଷ୍ଣ ବାଣ୍ଟିଥିଲେ, ଦେଖାଇଥିଲେ ଜଗତକୁ। କ'ଣ ସେ ପ୍ରେମ ନା, ମୁଁ କହିଛି ଯେ ପ୍ରେମ ଅର୍ଥ ହେଉଛି ପ୍ରେରଣାର ମନ୍ତ୍ର। କ'ଣ ସେ କୃଷ୍ଣ ପ୍ରେମ ଦେଇଥିଲେ ଯେ ପ୍ରେରଣାର ମନ୍ତ୍ର ଦେଇଥିଲେ ଯେ ଏଇ ଜଗତ ଆଜି ଆନନ୍ଦରେ ମସଗୁଲ ହେଇ ତାଙ୍କର ଆଜି ଜନ୍ମାଷ୍ଟମୀ ପାଳନ କରୁଛି? କ'ଣ ସେ ପ୍ରେମ ନା, ଯେତେବେଳେ କୃଷ୍ଣ ବାଲ୍ୟ ଅବସ୍ଥାରେ ହିଁ ସେ କ'ଣ କରିଥିଲେ ନା, କ୍ରନ୍ଦନ ମାଧ୍ୟମରେ ହିଁ ଯଶୋଦାଙ୍କୁ ପ୍ରେରଣା ଦେଇଥିଲେ, ଜାଗ୍ରତ କରାଇଥିଲେ। କୃଷ୍ଣ କାନ୍ଦିଲେ ଯଶୋଦା ଜାଗ୍ରତ ହେଇଯାଇଥାନ୍ତେ। ତେଣୁ ସେ କ'ଣ କଲେ ନା, ତାଙ୍କର କ୍ରନ୍ଦନ ମାଧ୍ୟମରେ ହିଁ ସେ କ'ଣ କଲେ ନା, ଯଶୋଦାକୁ ଜାଗ୍ରତ କରିବା ପ୍ରେରଣାର ମନ୍ତ୍ର ଦେଲେ। ଠିକ୍ ସେପରି ତାଙ୍କର ବଂଶୀ ବାଦକରେ ସମସ୍ତ ଗାଈମାନେ ହିଁ ଏକଜୁଟ ହେଇଯାଉଥିଲେ, ଯେଉଁଟାକି ହିଁ ତାଙ୍କର ବଂଶୀ ଥିଲା ପ୍ରେରଣାର ମନ୍ତ୍ର। କାହା ପାଇଁ ନା ସମସ୍ତ ଗାଈମାନଙ୍କ ପାଇଁ, ଏବଂ କାହା ପାଇଁ ନା 16 ସହସ୍ର ଗୋପୀଙ୍କ ପାଇଁ। ଯେତେବେଳେ କୃଷ୍ଣ ବଂଶୀ ବଜାଉଥିଲେ, ସେତେବେଳେ କ'ଣ କରୁଥିଲେ ଗୋପୀମାନେ ନା, ଆନନ୍ଦରେ ମସଗୁଲ ହେଇ ନାଚୁଥିଲେ, କୀର୍ତ୍ତନ କରୁଥିଲେ, ଆନନ୍ଦ ନେଉଥିଲେ। କୀର୍ତ୍ତନ ମାନେ କ'ଣ ନା ନର୍ତ୍ତକୀ। କୀର୍ତ୍ତନକୁ ଯଦି ଆପଣମାନେ ଉଲଟାଇ ଦେବେ ତାହା ନର୍ତ୍ତକୀ ହେଇଯିବ। ସେ କୀର୍ତ୍ତନ କରିବା ଦ୍ୱାରା ସେମାନେ ନର୍ତ୍ତକୀ ସାଜି ନାଚି କୃଷ୍ଣଙ୍କର ସେଇ ବଂଶୀର ପ୍ରେମରେ ହିଁ ଆନନ୍ଦ ନେଉଥିଲେ। ଆଉ କୃଷ୍ଣ କ'ଣ କରୁଥିଲେ, କିପରି ଜାଗ୍ରତ କରାଉଥିଲେ ପ୍ରେମ ମଧ୍ୟରେ ନା, ବାଣୀ ଦେଇ ଅର୍ଜୁନଙ୍କୁ ଜାଗ୍ରତ କରାଇଥିଲେ, ଯେଉଁଟାକି ହିଁ ସେଇ ବାଣୀ ଦ୍ୱାରା ହିଁ ଆଜି ଅର୍ଜୁନ ଜାଗ୍ରତ ହେଇ ନିଜକୁ ସଜାଗ ହେଇ ସେ କ'ଣ କରୁଥିଲା ନାହିଁ, ସେ ଆନନ୍ଦ ନେବା ସହିତ ହିଁ ଧର୍ମର ଜୟ କରିଥିଲା। ତେଣୁ ପ୍ରେମ ଏଭଳି ଏକ ମନ୍ତ୍ର ଯେଉଁଟାକି ସମସ୍ତଙ୍କୁ ଜାଗ୍ରତ କରିବା ସହିତ ହିଁ ତାହା ଆନନ୍ଦ ପ୍ରଦାନ କରିଥାଏ। କେବଳ କୃଷ୍ଣ ହିଁ ଆନନ୍ଦ ପ୍ରେମରେ ହିଁ ଦେଖାଇଛନ୍ତି ଦ୍ୱାପର ଯୁଗରେ। ଦେଖନ୍ତୁ ଆପଣମାନେ, ସଦାସର୍ବଦା ହିଁ କୃଷ୍ଣ ଆନନ୍ଦରେ ହିଁ ମସଗୁଲ ଥାଆନ୍ତି। ଯେଉଁଠାରେ ଆନନ୍ଦ ଉଲ୍ଲାସ ଥାଏ, ଉତ୍ସବ ଥାଏ, ସେଠାରେ ସ୍ୱୟଂ ନିଜେ ପ୍ରେମମୟ ପୁରୁଷ କୃଷ୍ଣ ହିଁ ଆବିର୍ଭାବ ହେଇଯାଇଥାନ୍ତି। ବିନା ପ୍ରେମରେ ହିଁ କୃଷ୍ଣ ଆବିର୍ଭାବ ହୁଅନ୍ତି ନାହିଁ। ତା ପାଖରେ ଯାହା ବି ଥାଉ, କିନ୍ତୁ ସେ ନିର୍ଜୀବ ଅବସ୍ଥାରେ ପଡ଼ିଥାଏ। ତା ପାଖରେ କୌଣସି ଶାନ୍ତି ନଥାଏ, ଖୁସି ନଥାଏ, ଆନନ୍ଦ ନଥାଏ। କିନ୍ତୁ ଯଦି ପ୍ରେମ ଥାଏ, ସେ ସଦା ସର୍ବଦା ଆନନ୍ଦ, ହସ ଖୁସି ମଜାରେ ହିଁ ନିଜର ଜୀବନ, ଏ ଯେଉଁ କଳିଯୁଗରେ ସଂସାରରେ ମଣିଷ ଜନ୍ମ ହେଇଛି, ଯିଏକି ବହୁତ ତପସ୍ୟା ବଳରେ କଳିଯୁଗରେ ଜନ୍ମ ଆସିଛି ସେ ମଣିଷ ହେଇ ବହୁତ ତପସ୍ୟା ବଳରେ। ଆପଣମାନେ ଜାଣିଥିବେ ଯେ ଗାଈ ଗୋରୁ ଛେଳି ମେଣ୍ଢା କୀଟ ପତଙ୍ଗ କତରୁ ଆରମ୍ଭ କରି ବହୁତ ଏ ସଂସାରରେ ପରମାତ୍ମା ସୃଷ୍ଟି କରିଛନ୍ତି, କିନ୍ତୁ ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ଯଦି ତାହା ପାଖରେ ଆନନ୍ଦ ନାହିଁ, ସେ କଳିଯୁଗର ଜନ୍ମ ହେବା ବୃଥା ହେଇଗଲା। ଆଜିକାଲିର ମଣିଷମାନେ ଆନନ୍ଦ ନେଇପାରୁନାହାନ୍ତି, କାରଣ ସେମାନେ ଛଳନାରେ ମସଗୁଲ ହେଇଛନ୍ତି। ସେ ପ୍ରେମ ତାଙ୍କ ପାଖରେ ପରମାତ୍ମା ଦେଇନାହାନ୍ତି। ତେଣୁ ସଦା ସର୍ବଦା ସେ ନିରାନନ୍ଦ ହୋଇ ବିନା ପ୍ରେମରେ ହିଁ ଛଟପଟ ହେଉଛନ୍ତି। ଇଏ ସେ ଦେଖାଉଛନ୍ତି ଆନନ୍ଦ, କିନ୍ତୁ ତାଙ୍କ ପାଖରେ ଯଦି ପ୍ରକୃତରେ ଆନନ୍ଦ ଥିବ, ସେ ତ ହିଁ ପ୍ରେମମୟ ଆନନ୍ଦ ହେଇଯିବେ। ତେଣୁ ଆନନ୍ଦ ହିଁ ଶ୍ରେଷ୍ଠ। ଜନ୍ମାଷ୍ଟମୀକି ହିଁ ଆପଣ ଆନନ୍ଦରେ ପାଳନ କରନ୍ତୁ। ଜନ୍ମାଷ୍ଟମୀ ହିଁ କୃଷ୍ଣଙ୍କର ଜନ୍ମାଷ୍ଟମୀ। କୃଷ୍ଣ ଦ୍ୱାପର ଯୁଗରେ ପ୍ରେମ ଭାବରେ ହିଁ ଆବିର୍ଭାବ ହୋଇ, ପ୍ରେମମୟ ପୁରୁଷ ଭାବରେ ହିଁ ଆବିର୍ଭାବ ହିଁ ଏ ଜଗତକୁ ପ୍ରେମର ବାର୍ତ୍ତା ଦେଇଥିଲେ। ଠିକ୍ ପୂର୍ବରୁ ଯଦି ଆପଣମାନେ ଚିନ୍ତା କରିବେ, ତାହେଲେ ସତ୍ୟରେ ସତ୍ୟନାରାୟଣ ଆସିଥିଲେ ସତ୍ୟର ପ୍ରତୀକ ହୋଇ, ଯେଉଁଟାକି ସତ୍ୟର ପ୍ରକାଶ କରିଥିଲେ, ଏ ସମାଜକୁ ଦେଖେଇଥିଲେ ସତ୍ୟର ଆନନ୍ଦ। ଦ୍ୱାପର ଯୁଗରେ କୃଷ୍ଣ ଆସିଲେ ପ୍ରେମ, କିନ୍ତୁ ତା ପୂର୍ବରୁ ଯଦି ଦେଖିବେ ତାହେଲେ ସ୍ୱୟଂ ରାମଚନ୍ଦ୍ର ଆସିଥିଲେ ତ୍ରେତୟା ଯୁଗରେ ହିଁ ଧର୍ମର ସ୍ଥାପନ କରି ଧର୍ମର ଆନନ୍ଦ ଦେଇ। କିନ୍ତୁ ଦ୍ୱାପର ପରେ ଯେଉଁ ପ୍ରେମ ପ୍ରଦାନ କଲେ କୃଷ୍ଣ, ଯଦି ଆପଣ କଳିଯୁଗକୁ ଦେଖିବେ, ଯାହା ପାଖରେ ପ୍ରେମ ଅଛି ତାହା ପାଖରେ ହିଁ ଶାନ୍ତି ଅଛି। କାରଣ କଳିଯୁଗରେ ସ୍ୱୟଂ ଜଗନ୍ନାଥ ଆବିର୍ଭାବ ହୋଇଛନ୍ତି ଶାନ୍ତିର ପ୍ରତୀକ ଭାବରେ। ଯଦି ପ୍ରେମ ନାହିଁ ତାହେଲେ ଶାନ୍ତି ନାହିଁ। ସ୍ୱୟଂ ଜଗନ୍ନାଥ ଆବିର୍ଭାବ ହୋଇଛନ୍ତି, ଦେଖୁଛନ୍ତି ତା ପାଖରେ ପ୍ରେମ ଅଛି ନା ନାହିଁ। ଯଦି ଦ୍ୱାପର ଯୁଗରେ କୃଷ୍ଣଙ୍କର ପ୍ରେମ ଦେଖିଲେ, ତାହେଲେ ସ୍ୱୟଂ ଜଗନ୍ନାଥ ତାହେଲେ ଶାନ୍ତି ପ୍ରଦାନ କରିବେ। ତେଣୁ ଜାଣିଲେ ଯେ ସ୍ୱୟଂ ଜନ୍ମାଷ୍ଟମୀରେ କୃଷ୍ଣଙ୍କର ଆପଣ ଆନନ୍ଦ ଉଲ୍ଲାସ ସହକାରେ ହିଁ ପାଳନ କରନ୍ତୁ, କାରଣ ସ୍ୱୟଂ କୃଷ୍ଣ ତ ଯେଉଁଠାରେ ଥାଆନ୍ତି ସେଠାରେ ଆନନ୍ଦ ଉଲ୍ଲାସ ହେଇଯାଇଥାଏ, ସମଗ୍ର ବିଶ୍ୱ ମଧ୍ୟ ଆନନ୍ଦିତ ହେଇଯାଇଥାଏ, କାରଣ ପ୍ରେମରେ ହିଁ ଆନନ୍ଦ ଥାଏ। ବହୁତ ବହୁତ ଧନ୍ୟବାଦ ଜନ୍ମାଷ୍ଟମୀରେ ସମସ୍ତ ଦର୍ଶକମାନଙ୍କୁ।